ସନ୍ଦେହ ଘେରରେ ସୁଦର୍ଶନଙ୍କ ନିଖୋଜ ଘଟଣା, 8 ଦିନ ପରେ ବି ପୋଲିସ ବାଟବଣା। ଗତ 4 ତାରିଖ ରାତ୍ରିରୁ ନିଖୋଜ ହୋଇଥିବା ବଢ଼େଇ ସୁଦର୍ଶନଙ୍କ ଏପର୍ଯ୍ୟନ୍ତ ପୋଲିସକୁ କୌଣସି ସୁଫଳତା ମିଳିପାରି ନାହିଁ। ତେବେ ତଦନ୍ତ ଜାରି ରହିଥିବା କଥା ଜମନକିରା ଥାନା ଅଧିକାରୀ ପ୍ରେମଜିତ ଦାସ ପ୍ରକାଶ କରିଛନ୍ତି। ଅନ୍ୟପଟେ ସୁଦର୍ଶନଙ୍କ ସ୍ତ୍ରୀ ପୂର୍ବରୁ ଶତ୍ରୁତା ଥିବା ନିଜ ଗାଁ ଯୁଯୁମୁରା ଥାନା ଅନ୍ତର୍ଗତ ଟାମ୍ପେରକଡ଼ ଜୈନିକ ପରିବାରର ଲୋକେ ଅପହରଣ କରି ନେଇଥିବା ନେଇ ଆମ ପ୍ରତିନିଧିଙ୍କ ଆଗରେ ପ୍ରକାଶ କରିଛନ୍ତି।
ତାହା ଏଇଟା ଜେଲରେ କୁହେଇ ଦେବୁ ଆଉ ଚାରି ମାଇଝିଆକୁ ଦିନେ ଦିନେ ହେଲେ ପ୍ରତିଶୋଧ ନେବି ବୋଲି କହିଥିଲା କ୍ଷୀରୋଦ ରାଉଳ।
ଆଚ୍ଛା, କେନେ ଆପଣଙ୍କର କାଣା କାଣା ଆଗରୁ ପ୍ରୋବ୍ଲେମ୍ ଥିଲା? କାହା ସାଙ୍ଗେ ଝଗଡ଼ା ଥିଲା?
ଟାମ୍ପରଗଡ଼।
ଟାମ୍ପରଗଡ଼ରେ। ତୁମର ଘର ବି ଟାମ୍ପରଗଡ଼?
ଟାମ୍ପରଗଡ଼, ଏଇଟା ଭଡ଼ାରେ ଅଛି।
ଆଚ୍ଛା, ଟାମ୍ପରଗଡ଼ରେ କାଣା କାଣା ହେଇଥିଲା?
ସେ କୁଆଁରେ ଆଣିକି କାହାକୁ ଆଜ୍ଞା ଢାଳି ଦେଇଥିଲେ, ତାର ଭାଇକି ଢାଳି ଦେଇଥିଲେ କିଏ ମାରିକିରି ସରକାରୀ କୁଆଁରେ, ଆମର ଘର ପାଶେ ନାଗିକିରି ବୋଲେ ଆମକୁ କହିଲେ। ବୋଲେ ପୁଲିସକୁ ଡକେଇଲେ, ପୁଲିସରୁ ଆମକୁ ନେଇକି ଗଲେ, ସେ ନହସଟା ଭରକେଇଲେ। ଆଉ ତାହା ଏଇଟା ଆମେ ବାବୁ ଚଲାଉଥିଲା ସେ ଦିଲ୍ଲୀ ଆଡ଼େ ଗାଡ଼ି, ଦିଲ୍ଲୀରୁ ଆଇଲା। ବାବୁ ନାଁ ଦେଇଥିଲେ ବି, ତାର ବାପା ଥିଲେ ଏଇଠି ଆମର ବାସୁପାଲି ଖେଜୁରପାଲି ବୋଲି କାମ କରୁଥିଲେ, ବଢ଼େଇ କାମ ଯେ ସେଠି ଥିଲେ। ସେ ବି ଗାଁକୁ ଆସିଲେ। ଆମେ ଦୁଇ ମା ଝିଅ ଶୋଇଥିଲୁ ଆଉ ଏଇ ଘଟଣାଟା ତାହା କରିଥିଲେ ସେମାନେ।
ଆଚ୍ଛା, ଏଇ ଘଟଣା ପରେ ଏଇ ଘଟଣା ପରେ କାଣା ହେଇଥିଲା?
ଆମକୁ କହିଲେ। ଏତିକି ରାତି ପାଉନ ପୁଲିସ ଡକେଇଲେ, ପୁଲିସ ଏତିକି ଆଇଲା। ଆଇଲା ବେଳକୁ ହେତା ଆମକୁ ନେଇକିରି ଗଲା, ସେ ପୋଷ୍ଟମର୍ଟମ୍ କରି ପଠେଇଲେ। ଆଉ ଆମେ ଏତିକି ତାହା ଏଇଟା ଗଲୁ ଥାନାକୁ। ମୁଁ ଯେତେବେଳେ ବାହାରିଲି ଘରୁ ଉଠେଇଲି, ମୋ ଭାଇକି ମାରିଦେଲ ତ ତୁମ ପୁଅ ମାରିଦେଲା। ମୋ ପୁଅ କାହିଁ ମାରିତା, ମୋ ପୁଅ ଘରେ ଅଛି, ତମେ ଦେଖୁଛ ବୋଲି ବୋଇଲା ବେଳକୁ, ନାଇଁ ତମେ ଦୁଇ ମା ଝି ମାରିଦେଲ ବୋଲେ, ଆଉ କୁଆଁରେ ପକେଇ ଦେଇଛ ବୋଲେ, ଆଉ ବୋଲେ ତୁମର ପ୍ରତିଶୋଧ ନେବି ଆଉ ତୁମକୁ ଥାନା ଜେଲ କୁହି ଦେବି ବୋଲେ।
ଆଚ୍ଛା, ତାପରେ ତୁମେ ସେଠୁ ପଳେଇ ଆସିକିରି ଏଠି ରହୁଥିଲ?
ଆମେ ଜେଲରେ ଥିଲୁ, ଜେଲରୁ ସିଧା ଆସିକିରି ଏଠେ ଇଆଡ଼େ ରହିଲୁ। ଆମେ ଟିକେ ତାପରେ ଆଉ ଗାଁକୁ ଯିବେ ନାଇଁ ଗଲୁ, ଚୁରେଇ ନେଇଗଲେ ଘର ଦ୍ୱାର, କିରାନା ଦୋକାନ ଥିଲା, ସେଇମାନେ ହିଁ ଚୁରେଇଲେ, ଆଉ କେହି ଚୁରେଇ ନାହାନ୍ତି ଗାଁ ଲୋକେ।
ଆଚ୍ଛା, ତାପରେ ଏଠି କେତେ ମାସ ହେଲାଣି ଏଠି ରହୁଛ?
13 ବର୍ଷ।
13 ବର୍ଷ ହେଲା।
2010ରେ ହେଇଛି।
ଆଚ୍ଛା, 2010 ପରେ ତୁମେ ଏଠି ବଟରମାରେ ରହୁଛ?
ହଁ, ଜେଲରେ ରହିଲୁ ଆଉ ଏତିକି ଏଠିକି ଆସିଲୁ ରହିଛୁ।
ଏଠି କେତେ ବର୍ଷ ହେଲାଣି?
ଏଠି 12 ହେଇକି 13 ଚାଲିଲା ନା।
ଆଚ୍ଛା।
ଏଇଟା 13 ଚାଲିଲା, ଚୈତ ମାସ ହେଇଥିଲା।
ତ କାହାକୁ ମାନେ ଡାଉଟ୍ କରୁଛନ୍?
ଆମେ କ୍ଷୀରୋଦ ରାଉଳକୁ ଡାଉଟ୍ କରୁଛୁ।
ଟାମ୍ପରଗଡ଼ର?
ଟାମ୍ପରଗଡ଼ର, ତାର ଭାଇ ହେତା ଆମେ କ୍ଷୀରୋଦ ରାଉଳକୁ କରୁଛୁ।
ଆଚ୍ଛା, ଥାନାରେ ଏଫଆଇଆର କରିଛନ୍ତି?
ହଁ।
ଥାନା ବାଲେ କ'ଣ କହିଲେ?
ଆସିଥିଲେ କାଲି, ସେଟା ସିଜ୍ କରିକିରି ବି ନେଲେ ତାହା ଏଇଟା ଚପଲ ଆଉ ଗାଉଁଚା ନେଇ ଥାନାକୁ ନେଲେ। ଆଉ ଆଗଲି କାଗଜପତ୍ର ଦେଲି। କାଲି ଜମନକିରା ବାବୁ ଆସିଥିଲେ ଆଉ ଗୌଡ଼ପାଲି ବାବୁ ଦୁଇଥର ଆଇଥିଲେ, ଦୁଇଥର ଆଇଥିଲେ।
ତ ସେମାନେ କ'ଣ କ'ଣ କହିଲେ?
ସେମାନେ ବୋଲେ ଆଉ କାଲିକି ଆମେ ଯିବୁ ଆଉ ତାକୁ ପଚରା ଉଚରା କରିବୁ, ନହେଲେ ମୋବାଇଲର ତା କରିବୁ, ଯେନ୍ତା ହେଲେ ଜଣାପଡ଼ିବ। ଆସିଥିବେ ହେଲେ ତ କଥାବାର୍ତ୍ତା ହେଇକି ନେଇଥିବେ ବୋଲେ ଫୋନ୍ରେ ଜଣା ପଡ଼ବା, ଆଉ ସେମାନେ ତ ନାହିଁ ବୋଲି କହିବେ ବୋଲେ।
ଠିକ୍ ଅଛି।
ସୂଚନାଯୋଗ୍ୟ ଯେ ଗତ 13 ବର୍ଷ ହେବ ଜମନକିରା ଥାନା ଗୌଡ଼ପାଲି ଫାଣ୍ଡି ଅନ୍ତର୍ଗତ ବଡ଼ରମା ଛକ ନିକଟରେ ନିଜ ଗାଁ ଟାମ୍ପେରଗଡ଼ ଘର ଛାଡ଼ି ସୁଦର୍ଶନ ବେହେରା, ବୟସ 61, ପରିବାର ସହ ରହିଆସୁଥିଲେ। ଘଟଣା ଗତ 4 ତାରିଖ ସନ୍ଧ୍ୟାରୁ ସେ ନିଖୋଜ ଥିବା ନେଇ ପରିବାର ଲୋକେ ଥାନାରେ ଲିଖିତ ଅଭିଯୋଗ କରିଥିଲେ। ସୁଦର୍ଶନ ବଢ଼େଇ କାମ କରି ପରିବାର ପ୍ରତିପୋଷଣ କରୁଥିଲେ। ଗତ 4 ତାରିଖ ଦିନ ଅପରାହ୍ନରେ ସୁଦର୍ଶନ ମାଛ ମାରିବାକୁ ଯାଇ ସନ୍ଧ୍ୟାରେ ଘରକୁ ମାଛ ଆଣିଥିଲେ। ସ୍ତ୍ରୀ ଅନ୍ୟତ୍ର ଯାଇଥିବା ଯୋଗୁଁ ପାଖରେ ରହୁଥିବା ନିଜ ବୋହୂକୁ ମାଛ ରାନ୍ଧିବା ପାଇଁ କହିଥିଲେ। ତେବେ ବିଦ୍ୟୁତ୍ ନଥିବା ଯୋଗୁଁ ଟର୍ଚ୍ଚ ଆଣିବାକୁ ଯାଉଛି କହି ନିଜ ଘର ଆଡ଼େ ଚାଲି ଯାଇଥିଲେ। ତେବେ ସେ ଆଉ ଫେରୁନଥିଲେ। ପରେ ପରିବାର ଲୋକେ ବହୁତ ଖୋଜାଖୋଜି କରିବା ପରେ ତାଙ୍କ ସନ୍ଧାନ ନ ମିଳିବାରୁ ଥାନାରେ ଅଭିଯୋଗ କରିଥିଲେ। ଅଭିଯୋଗକୁ ଭିତ୍ତି କରି ପୋଲିସ ଥାନାରେ ଏକ ନିଖୋଜ ମାମଲା ରୁଜୁ କରିଥିଲା। ମାତ୍ର ଘଟଣା ଆଜକୁ 8 ଦିନ ବିତି ଯାଇଥିବା ସତ୍ତ୍ୱେ ସୁଦର୍ଶନର କିଛି ଖୋଜ ଖବର ଅଦ୍ୟାବଧି ମିଳିପାରିନାହିଁ।
ସେଦିନ ଆସିଥିଲେ ବେଳବୁଡ଼େ 7:30 ବଜେ ଘରକୁ।
କିଏ?
ମୋ ଶ୍ୱଶୁର।
ଆଚ୍ଛା, ତାପରେ କାଣା ହେଲା?
ଆଉ ଭାତ ଖାଇବି ବୋଲେ ମୋତେ କହିଲେ। ମୁଇଁ ବୋଇଲି ହଁ ଖାଇବ ହିନ୍ଦରେ ବୋଇଲେ ଲାଇନ୍ ନାଇଁ ଥିଲା ବୋଲେ ସେ କହିଲେ ମୁଇଁ ଲାଇଟ୍ଟା ଧରିକି ଆସୁଛି। ଲାଇଟ୍ ଧରି ଲାଇଟ୍ ପାଇଗଲେ ବୋଲେ ଆଉ ସେ ନାଇଁ ଆସି।
ତାପରେ କାଣା ହେଲା?
ତାପରେ ଗଲେ ତ ସେ ଆଉ ନାଇଁ ଆସି।
ହଁ।
ଆଗ ଦିନ କାଣା ଦେଖିଲ, କାଣା ଜାଣିଲ?
ତାପରେ କାଣା କାଣା ହେଲା ଯେ କହ।
ଆଗ ଦିନ ସକାଳୁ ଦେଖିଲୁ ବୋଲେ ଚପଲ ଗାମୁଛା ପଡ଼ିଛି ବାଟେ। ସେଠୁ ଆମେ ଖୋଜାଖୋଜି କଲୁ। ବୋଇଲେ ଖୋଜାଖୋଜି କଲୁ ବୋଇଲେ ଆଉ ନାଇଁ ପାଇଲୁ କିଛି ତାର ପତା।
ଆଚ୍ଛା, ତାହେଲେ ଥାନାରେ ଏଫଆଇଆର କଲ?
ଥାନାରେ ଏଫଆଇଆର ଦେଇଛି।
ଆଚ୍ଛା।
ଥାନାରେ ଦେଇଛି।
କେନେ?
ଗୌଡ଼ପାଲି ଥାନା ଏଫଆଇଆର ଦେଇଛି।
ଆଚ୍ଛା, ଆସିଥିଲେ ସେମାନେ?
ହଁ, ଥାନା ବାବୁ ଆସିଥିଲେ।
ଆଉ କାଣା କାଣା କହିଲେ?
ଆମ ନମ୍ବର ନେଇକିରି ଯେନ୍ଟା ପଚରା ଉଚରା କରିକି ଯାଇଛନ୍ତି।
ମୋତେ ପଚରା ଉଚରା କଲେ, ସେଟା ଫୋନ୍ ନମ୍ବର ନେଲେ।
ହଁ ହଁ
ଆମେ ତାର କଥା ବୁଝୁଛୁ ବୋଲି କହିକିରି ଗଲେ ଆଉ।
ଆଚ୍ଛା।
ଅନ୍ୟପଟେ ଆଜି ତାଙ୍କ ସ୍ତ୍ରୀ 13 ବର୍ଷ ତଳେ ଘଟିଯାଇଥିବା ଏକ ହତ୍ୟାକାଣ୍ଡକୁ ନେଇ ନିଜ ଗାଁର ଏକ ପରିବାର ତାଙ୍କ ସାନ ଭାଇକୁ ମାରିଦେଇ କୂଅରେ ଫିଙ୍ଗି ଦେଇଥିବା ନେଇ ସୁଦର୍ଶନ ପରିବାରଙ୍କୁ ହତ୍ୟାକାରୀ ଦୋଷ ଦେଇ ଜେଲକୁ ପଠାଇ ଦେଇଥିଲେ। ଆମେ 2 ବର୍ଷ ଜେଲ୍ ଦଣ୍ଡ ପାଇବା ପରେ ବଡ଼ରମାକୁ ଆସି ଦୀର୍ଘ 13 ବର୍ଷ ହେଲା ରହିଆସୁଛୁ। ହେଲେ ଉକ୍ତ ପରିବାର ମୋ ସ୍ୱାମୀକୁ ଅପହରଣ କରି ନେଇଛନ୍ତି ବୋଲି ସ୍ପଷ୍ଟ କହିଛନ୍ତି। ଅପରପକ୍ଷେ ପୋଲିସ ସୁଦର୍ଶନଙ୍କ ସ୍ତ୍ରୀ ଆରୋପ କରୁଥିବା ପରିବାରକୁ ପଚରାଉଚରା କରିଥିବା ବେଳେ ସେମାନେ ଅଭିଯୁକ୍ତକୁ ବା ଅଭିଯୋଗକୁ ଖଣ୍ଡନ କରିଛନ୍ତି।
2010ରେ ଆଜ୍ଞା ମୁଇଁ ଗୋଟେ କେସ୍ ଖାଇଥିଲି। ସେଠି ମୁଇଁ ଘର ଗାଁ ଛାଡ଼ିକି, ଟାମ୍ପରଗଡ଼ ମୁଇଁ ଛାଡ଼ିକିରି ବରମାରେ ରହୁଛେ। ସେଠି ମୋର୍ ପେଟ ପୋଷୁଛେ ଗାଡ଼ି ଚଲେଇକିରି। ମୁଇଁ ଯାଇଥିଲି ଆଜ୍ଞା ଦିଲ୍ଲୀ ଗୁଡ଼ଗାଁव। ଆଇଲା ବେଲେ ମୋର୍ ବାପା ନିଖୋଜ ଅଛନ୍ ରାତିରେ 4 ତାରିଖ ମଙ୍ଗଳବାର ରାତିରୁ। ମୁଇଁ ଆଜ୍ଞା ଖୋଜି ଖୋଜା କରି ବହୁତ ଜାଗାରେ ଚେଷ୍ଟା କରି ନାଇଁ ପାରିଲି। ଲାଷ୍ଟରେ ଗୌଡ଼ପାଲି ଥାନାରେ ଏଫଆଇଆର ଦେଇଛି। କିଛି ଆଜି ଯାକେ ମୋର୍ ସୁନାନୁ ଦେଖାଯାଏ ଖବର କିଛି ହଉ କି ଯେ ମୋର୍ ମୁଇଁ କାହାକେ ତ କହି ନାଇଁ ପାରେ, ଦେଖି ନାଇଁ ପାରେ। ମୋତେ ମୋର୍ ନ୍ୟାୟ ମିଲୁ, କିଛି ସେ ତାର ତଦନ୍ତ କରେ।
ଆଚ୍ଛା, କାହାକେ ଡାଉଟ୍ କରୁଛ?
ମୋର ଡାଉଟ୍ ବୋଲେ ଗୋଟେ ମୋର୍ ମାନେ କ୍ଷୀରୋଦ ରାଉଲ ବୋଲିକିରି ଏବେ ମାନେ ସରପଞ୍ଚ ହେଇছে, ସେ ମୋତେ ବଦଲା ନେବି ବୋଲିକିରି କହିଥିଲା ଥାନାରେ ବି। ଆଉ ମୋତେ ତାକେ ଫୁଲ୍ ଡାଉଟ୍ରେ ଅଛି। ତାର ବହୁତ ସାଙ୍ଗରେ ବି ତାର ବହୁତ ଲୋକ ଅଛନ୍ତି, ସେମାନେ ଏଇଖିନି କିଛି ବି କରିପାରନ୍ ସେମାନେ। ଆଉ ମୁଁ ତ କିଛି ଆଉ କହିପାରେ ନାହିଁ, ଆଉ କାଣା କହିବି? ମୋ ବାପା ନାଇଁ ବୋଲେ।
ଠିକ୍।
ଜମନକିରାରୁ ବ୍ୟୁରୋ ଚିଫ୍ ସତ୍ୟପ୍ରିୟ ମହାପାତ୍ରଙ୍କ ରିପୋର୍ଟ, ଓଡ଼ିଶା ହଲଚଲ।